ଏହି କିଛି ବର୍ଷ ହେବ କଟକ ସଦର ଅଞ୍ଚଳରେ ବଢ଼ି ଚାଲିଛି ଭୂ ମାଫିଆଙ୍କ ରାଜ। କେଉଁଠି ଜଳାଶୟ ଜୋର ମଳିଆ ତ ଆଉ କେଉଁଠି ଜଙ୍ଗଲ କିସମ ଜମିକୁ ପୋତି ବ୍ୟବସାୟକରଣ କରୁଛନ୍ତି। ଏବେ ଏଭଳି ଜବରଦଖଲ କଟକ ସଂଲଗ୍ନ 42 ମୋର୍ଚ୍ଚାର ବିଭିନ୍ନ ନଦୀପଠାମାନଙ୍କରେ ଚାଲିଥିବା ବେଳେ 42 ମୋର୍ଚ୍ଚାର ଲକ୍ଷାଧିକ ଅଞ୍ଚଳବାସୀ ଏବେ ବିପଦ ମୁଖ୍ୟ ଆଡ଼କୁ ଯାଉଛନ୍ତି। ସଦ୍ୟତମ ନଜରକୁ ଆସିଅଛି କଳପଡ଼ା ପଞ୍ଚାୟତ ଅଞ୍ଚଳରେ, ଯେଉଁଠି ତଥାକଥିତ ଭୂମାଫିଆମାନେ କିଛି ସ୍ଥାନୀୟ କୁଜି ନେତା ଓ ଦଲାଲମାନଙ୍କୁ ହାତ ବାରିସି କରି ଅନେକ ମୂଲ୍ୟବାନ ଜଙ୍ଗଲ ଜମି, ମଳିଆ ଓ ନୟନଜୋରିକୁ ରାତାରାତି ଜେସିବି ଲଗାଇ ପୋତି ରାସ୍ତା କରିଥିବାର ସାଂଘାତିକ ଅଭିଯୋଗ ଆସିଛି। ଆଉ ସବୁଠାରୁ ବିସ୍ମୟକର କଥା ଯେ ଏସବୁ ଖୋଲାଖୋଲି ହେଉଥିବା ଦେଖି ମଧ୍ୟ ପ୍ରଶାସନ ଆଖି ବୁଜି ଚୁପ୍ ବସିଛି। ଯଦିଓ ରାଜ୍ୟରେ କ୍ଷମତାକୁ ଆସିବା ପରେ ବିଜେପି ସରକାର ଜବରଦଖଲ ଉଚ୍ଛେଦ ପାଇଁ ନିର୍ଦ୍ଦେଶନାମା ଜାରି କରିଛି, ତଥାପି ସରକାରୀ ଅଧିକାରୀଙ୍କ ନାକ ତଳେ ଏପରି ହେଉଥିଲେ ମଧ୍ୟ କ'ଣ ପାଇଁ ହାତ ବାନ୍ଧି ବସିଛନ୍ତି, ତାହା ଏବେ ବଡ଼ ପ୍ରଶ୍ନ।
ସରକାରଙ୍କର ଯେଉଁ ଗୋଚର ବା ଅନାବାଦୀ ଜାଗା ଅଛି, ଗୋଚର ମାନେ ଗୋରୁ ଚରିବା ଜାଗା, ଆଜି ସେ ଜାଗା ଅବରୋଧ କରି ଲୋକମାନେ ଅଟ୍ଟାଳିକା ତିଆରି କରୁଛନ୍ତି। ନିଜର ଘର ନିଜ ଜାଗାରେ ରଖିବା ନିଜର ଅଗଣା ତିଆରି କରୁଛନ୍ତି ଗୋଚରରେ। ଫଳରେ ଗୋରୁ ଗାଈ ଦେଖିବେ ରାସ୍ତାରେ ଆସି ଶୋଉଛନ୍ତି ଏବଂ ଏମିତି ଭାବରେ ଯେମିତି ଜଙ୍ଗଲରେ ଗଛ କଟା ହେଲେ ହାତୀ ପଳେଇ ଆସୁଛି ସହରକୁ, ଗାଁକୁ, ଗାଈ ଗୋରୁ ଆଉ ରହୁନାହାନ୍ତି, ତାଙ୍କର ତ ଜାଗା ନାହିଁ, ସେ ରାସ୍ତାରେ ଶୋଇଲେଣି। ତେଣୁ ଦୁଃଖ ଲାଗୁଛି, ଗୋଚର ଜମିକି ଯେଉଁ ଢଙ୍ଗରେ ଲୋକ ମାଡ଼ି ବସୁଛନ୍ତି ତାହା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମଲିଆ ନିଷ୍କାସନ ବର୍ଷା ଦିନେ ହେବ, ତାହା ମଲିଆ ଦେଇକି ନାଳି ଦେଇକି ଯାଏ, ଯାଇ ନଈରେ ପଡ଼େ। କିନ୍ତୁ ଦୁଃଖର କଥା, ମଲିଆ ଆଜି ଏନକ୍ଲୋଜ୍ ହେଉଛି, ଗୋଚର ଆଜି ଏନକ୍ଲୋଜ୍ ହେଉଛି, ଫଳରେ ବର୍ଷା ପାଣି ଆଉ ଯିବାର ବାଟ ଆଉ ନାହିଁ, ସବୁ ବାଟ ଅବରୋଧ ହେଇଗଲାଣି। ତେଣୁ ଲୋକମାନେ ଭୁଲି ଯାଉଛନ୍ତି ଯେ ପୂର୍ବ କାଳରେ ଆମ ପୂର୍ବପୁରୁଷମାନେ କିଭଳି ଭାବରେ ମଲିଆ, ଯୋଡ଼, ନାଳି ଏସବୁ ଶବ୍ଦ ରଖିଥିଲେ, ଯାହାର ପାଣି ନିଷ୍କାସନ ହେଲେ ଆମେମାନେ ଭଲରେ ରହିବୁ, ବର୍ଷା ଜଳ ଆରାମସେ ନଦୀ ପାଣି ନଦୀକି ପଳେଇଯିବ, ବର୍ଷା ପାଣି ନଦୀ। ମୁଁ ବାରମ୍ବାର ମଧ୍ୟ ଏ କଥା ତହସିଲଦାରଙ୍କୁ ଲେଖିକି ଆମେ ଜଣେଇଛୁ ଯେ ଆପଣମାନେ ଆ ପ୍ରତି ଦୃଷ୍ଟି ଦିଅନ୍ତୁ, ଯିଏ ଘର ତିଆରି କରୁଛି ତାକୁ ବାରଣ କରନ୍ତୁ ଯେ ବାବା ତୁ ଏ ଘର ତିଆରି କରନା, କାହିଁକି ଏତେ ଅଟ୍ଟାଳିକା କରୁଛୁ, ତୋ ଜାଗା ତ ଏ ନୁହଁ। ମାନେ ଏତେ ଢିଲା ଆମର ରାଜସ୍ୱ ବିଭାଗ ବା ତହସିଲଦାର ବା ରେଭିନ୍ୟୁ ଇନ୍ସପେକ୍ଟର ଏ କଥାକୁ କର୍ଣ୍ଣପାତ କରୁନାହାନ୍ତି ତ। କାରଣ ଯେହେତୁ ସେମାନଙ୍କର ବିଭାଗ, ରାଜସ୍ୱ ବିଭାଗରେ ଯଦି ଏଇଭଳି ଭାବରେ କରାଯାଏ, ମନ ଇଚ୍ଛା କରାଯାଏ, ସେମାନେ ଦେଖିବେ ନାହିଁ। ତାଙ୍କ ସରକାର ତାଙ୍କ ଜିମା ଛାଡ଼ିଛି। ଆଉ ସବୁ କଥା ତ ମୁଖ୍ୟମନ୍ତ୍ରୀ ଦେଖିବେ ନାହିଁ କି ମନ୍ତ୍ରୀମାନେ ଦେଖିବେ ନାହିଁ।
କଟକରୁ ନିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ବିଶେଷ ଖବର।